ହ୍ୟାଲୋ, ହାଇ, ନମସ୍କାର। ମୁଁ ଶ୍ୱେତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇଠି 5ଟା, 5:30 ହେଇଛି ଏବେ, 5ଟା ପରେ ହେଇଥିଲାଣି। ତ 5:30 ପରେ ମୋ ହଜବେଣ୍ଡ ଯେଉଁ ଘରକୁ ଆସନ୍ତି। ଆଜି ଦେଖନ୍ତୁ, ପାଗ ଏଇଭଳିଆ ଖରାପ କରିଦେଲା। ଏବେ ମାନେ ପାଗ ପୁରା ଠିକ୍ ଥିଲା, ଏଇ ଅଫିସ୍ ଆସିବା ସମୟରେ ଏମିତିଆ ପାଗ କରିଛି। ପୁରା ଅନ୍ଧାର ଆଣି ଆସିଲା କୁଆଡ଼ୁ କୁଆଡ଼ୁ, ପୁରା ଘଡ଼ଘଡ଼ି ବର୍ଷା ପୁରା ଏମିତି। ମୁଁ କହିଲି, ଏମିତିରେ କେମିତି ସେ ଆସିବେ? ଆଉ 2 ଦିନ ହେଲା ତାଙ୍କ ରେନିକୋଟ୍ଟା ବି କେଉଁଠି ସେ ପକାଇ ଦେଇଛନ୍ତି, ତାଙ୍କୁ ଜଣା ନାହିଁ। ମାନେ ଗାଡ଼ିରେ କେମିତି ରଖିଥିଲେ କେଜାଣି, ସେ କେଉଁଠି ଗଳି ପଡ଼ିଛି, ସେ ଜାଣିପାରିଲେନି ହେଲା, ଆଉ ଆଣିବି ନାହାନ୍ତି। ଆଉ ଏମିତିଆ ବହୁତ ଭୟଙ୍କର ପାଗ ହଠାତ୍ ସାଙ୍ଗେ ସାଙ୍ଗେ ହେଲା। ଏବେ ସେ ଅଫିସରୁ ପଳେଇ ଆସିଲେଣି, କେଉଁ ଠିଆ ହେଇଥିବେ କି କ'ଣ କେଜାଣି ହେଲା। ବହୁତ ଏତେ ଘଡ଼ଘଡ଼ି, ଲାଇଟିଂ, ମାନେ କୁହନାହାନ୍ତି, ପୁରା ଜୋରସୋରିଆ। ଆଉ ମୁଁ ଏଇଠି ଖାଲି ବାହାରେ ଦେଖୁଛି କେତେବେଳେ ସେ ଘରେ ପହଞ୍ଚିବେ। କାରଣ ଘରର କେହି ଗୋଟେ ଲୋକ କିଏ ବି ହଉ, ମାନେ ଯିଏ ବି ବାହାରେ ଏମିତି ପାଗରେ ବାହାରେ ରହିଲେ ମନ ପୁରା ବ୍ୟସ୍ତ ହେଇଯାଏ। ମାନେ ଘରେ ସମସ୍ତେ ଥିବେ, ଏମିତି ପାଗ ଥିଲେ ଚଳିବ, କିନ୍ତୁ ଜଣେ କେହି ବି ବାହାରେ ରହିଲେ ମନ ବହୁତ ବ୍ୟସ୍ତ ହେଇଯାଏ। କେଉଁଠି ମନ ମାନେ ସ୍ଥିର ରହିବନି। ଆଉ ଇଏ ତ ଆମର ଏପର୍ଯ୍ୟନ୍ତ ଘରେ ପହଞ୍ଚି ନାହାନ୍ତି ଯେ ମୁଁ ଖାଲି ଏପଟ ସେପଟ ହେଲିଣି। ଏଇ ଭିତରେ ଘଣ୍ଟାଟେ ହେଇଗଲାଣି ମୋର ଆଉ ଏପଟ ସେପଟ ହେବାରେ। ତଥାପି କପଡ଼ା ସବୁ ମୁଁ ଆଜି ଖରା ଦେଇଥିଲା ସକାଳେ, ଭଲ ପାଗ ଥିଲା, ତ ଶୁଖିନଥିଲା। ମାନେ ଖରା ଦେଇଥିଲା ଯେ ସେମିତି ଏତେ ମୋର ବାଲକୋନିକୁ ଏମିତି ପୁରା ଟାଣ ଖରା ଏବେ ପଡ଼େନି। ତ ଯେତିକି ପଡ଼ିଥିଲା, ଯେତିକି ଆଉ ଟିକେ ଟିକେ ଓଦା ଅଛି, ତ ମୁଁ ଏଇଠି ପଛପଟ ବାଲକୋନିରେ ଆଣିକି ଶୁଖେଇ ଦେଉଥିଲି। ଆଉ ପଟେ ହଜବେଣ୍ଡ ଆସିଗଲେ। ଆଉ ସେଇ ଭିତରେ ବି ଯାଇକି ଟିକେ ପରଟା ଆଉ ଡାଲି ବନେଇ ଦେଇଥିଲି, କାରଣ ଆସିଲେ ବହୁତ ଲେଟ୍ ହେଇଗଲାଣି, 2 ଘଣ୍ଟା ଲେଟ୍ ହେଇଗଲାଣି। 6ଟାରେ ଆସିବା ଲୋକ 8ଟା ବାଜିଲାଣି। ଆଉ ଏମିତି ଦେଖୁନାହାନ୍ତି କଳା ମେଘ, ଏଇ ମେଘକୁ ଦେଖିଲେ ଭାରି ଡର ଲାଗେ। ଏମିତି ଆମ ସହିତ ଏମିତି ଗୋଟେ ଘଟଣା ଘଟିଥିଲା, ପୁରା ମନେ ପକେଇ ଦେଉଛି ସେଇଦିନ। ମାନେ 15 ବର୍ଷ ହେଲାଣି ଘଟଣା ଘଟି ସାରିଛି, ତଥାପି ଆଜି ଆମେ 2 ଜଣ ଯାକ ପୁରା ଭୁଲିନୁ ଏଇ ଘଟଣାକୁ। ଭିଡ଼ିଓକୁ ଏଣ୍ଡ ଯାଇ ନିହାତି ଦେଖିବେ, କ'ଣ ହେଇଥିଲା ମୁଁ ନିହାତି କହିବି। ଷ୍ଟୋରିଟା ମନ ଦେଇକି ଟିକେ ଶୁଣିବେ, ଯଦି ଭଲ ଲାଗେ ନିହାତି କହିବେ। ଆଉ ଆସିଲା ବେଳେ ବି ଏତେ ବର୍ଷାରେ କେଉଁ ଫ୍ରୁଟ୍ସ ଦୋକାନରେ ଇଏ ଛିଡ଼ା ହେଇଥିଲେ, ତ ଫ୍ରୁଟ୍ସ ନେଇକି ପଳେଇ ଆସିଛନ୍ତି ଆଉ ଓଦା ହେଇଯାଇଛନ୍ତି। କହିଥିଲି, ମୋ କଥା ତ ଶୁଣିବାର ନାହିଁ। କହିଥିଲି ରେନକୋଟ୍ଟେ କିଣିକି ଆଣ, ଆଉ 2 ଦିନ ହେଲା ହଜିଛି। ଆଉ ଏମିତି ଅବସ୍ଥା ଦେଖୁନାହାନ୍ତି। ଆଉ ଏପଟେ ତାଙ୍କୁ ଖାଇବା ପାଇଁ ଦେଇଦେବି, ଯେହେତୁ ମୁଁ ସେଇ ଭିତରେ ବି ଖାଇବା ବନେଇ ଦେଇଥିଲି, ଏପଟେ ସେପଟେ ବି ହେଉଥିଲି। ମନ ସ୍ଥିର ଥିଲେ ବି ଖାଇବା ଯେଉଁଟା ଆମର କର୍ତ୍ତବ୍ୟ, ତ ନିହାତି ଆମକୁ କରିବା ପାଇଁ ପଡ଼ିବ। ୟା ମାନେ ନିଜେ ଆମେ ଗୋଟେ ଚିନ୍ତାରେ ପୁରା ସେଇଠି ହିଁ ରହିବା, କାରଣ ଆସିଲେ ପୁଣି ଖାଇବା ପାଇଁ ବି ଦେବା ପାଇଁ ପଡ଼ିବ। ତେଣୁ ଏପଟେ ଖାଇବା ପିଇବାର ବ୍ୟବସ୍ଥା କରିଦେଇଥିଲି, ଛୁଆମାନେ ବି ଖାଇବେ। ଖାଇ ପିଇ ସାରିଲା ପରେ ବାସନ ମଧ୍ୟ ଧୋଇ ଦେଇଥିଲି। ଆଉ ବାସନ କାମଟା ବହୁତ ଇମ୍ପୋର୍ଟାଣ୍ଟ। ସକାଳୁ ଧୋଇଲେ ଏଇଟା ଭାରି ବିରକ୍ତ ଲାଗେ, ତେଣୁ ତାକୁ ରାତିରେ ହିଁ ସାରିଦେବାଟା ଭଲ। ରାତିରେ ସାରି ସାରିଲା ପରେ ସକାଳ ହେଇଯାଇଥିଲା, ତ ସକାଳୁ ମୁଁ ଏଠି ସିମେଇର କଷ୍ଟର୍ଡ଼ ସିମେଇ ବନାଉଛି, ଆଉ ଝିଅକୁ ଟିଫିନରେ ବି ଦେଇଦେବି। ଏଇଠି ସିମେଇକୁ ଭଲସେ ଟିକେ ଭାଜିଦେଲି ଘିଅ ଦେଇକି। ଆଉ ଏଠି କ୍ଷୀର ଥିଲା, ତ କ୍ଷୀରରେ ବନେଇବା। କାଷ୍ଟାର୍ଡ଼ ପାଉଡ଼ର ଟିକେ ଦେଲେ ସିମେଇଟା ବେଶୀ ଟିକେ ବହଳିଆ ଲାଗେ ଆଉ କ୍ରିମି ଲାଗେ, ତା ଟେଷ୍ଟ ଏକଦମ ବହୁତ ହି ଅଲଗା ହେଇଯାଏ। ଚିନି ଟିକେ ପକାଇଦେବା। ଆମ ଘରେ ଏମିତି ଆଗରୁ ତ ଏମିତି ସିମ୍ପଲ୍ ସିମେଇଟା ଖାଉଥିଲେ, ଯେବେଠୁ ମୁଁ କାଷ୍ଟାର୍ଡ଼ ପାଉଡ଼ର ପକାଉଛି ସେବେଠୁ ସମସ୍ତଙ୍କର ଏଇ ଡିମାଣ୍ଡ, କଷ୍ଟାର୍ଡ଼ ପାଉଡ଼ରରେ ହିଁ ମାନେ ସିମେଇଟା ହେବ, ନହେଲେ କେହି ଆଉ ଖାଉନାହାନ୍ତି। ତେଣୁ ଟିକେ ତାକୁ ପାଉଡ଼ରକୁ ଏଇଠି 2-4 ଚାମଚ ପାଉଡ଼ର ନେଇଥିଲି। ତାକୁ ଏମିତି ଆଗେ ଟିକେ କ୍ଷୀରରେ ଗୋଳେଇ ନେବା, ନହେଲେ ଲମ୍ସ ରହିଯାଏ। ତ ଭଲସେ କ୍ଷୀରରେ ଏମିତି ଘାଣ୍ଟି ନେବା। ଏମିତି କଲେ କ'ଣ କି ଆପଣଙ୍କର କଷ୍ଟର୍ଡ଼ଟା ଲମ୍ସ ରହିବନି। ଆଉ ୟାକୁ ହିଁ ଆମେ କ୍ଷୀରରେ ଏବେ ଦେଇଦେବା। ଏଇଠି ଘାଣ୍ଟି ଘାଣ୍ଟି ଦେବା। ଟିକେ ଗୁଜୁରାତି ପକାଇ ଦେଇଥିଲି। ଚିନି ପକାଇ ସାରିଲା ପରେ ଭଲସେ ଘାଣ୍ଟି ଦେବା। ଆଉ କଷ୍ଟାର୍ଡ଼ ପକାଇ ସାରିଲା ପରେ ଟିକେ ସେ ବଏଲ୍ ହେବ। ଯେମିତି ସେ ବଏଲ୍ ହେବ ନା, ସେ ଟିକେ ଟିକେ ଧୀରେ ଧୀରେ ଗାଢ଼ା ହେଇଯିବ। ସେତେବେଳେ ଆମେ ବହୁତ ଗାଢ଼ା କରିବାନି, ଗ୍ୟାସ୍କୁ ଅଫ୍ କରିଦେବା। ଥଣ୍ଡା ହେଲେ ବି ସେ ଧୀରେ ଧୀରେ ଗାଢ଼ା ହେଇଯାଏ। ସବୁ ସରିଲା ପରେ, ଝିଅକୁ ସ୍କୁଲ ପଠାଇ ସାରିଲା ପରେ ମୁଁ ମୋର ଏଠି ପୁରା ରେଡ଼ି ହେଉଛି, କୁଆଡ଼େ ଯିବା ପାଇଁ ନାହିଁ, ଘରେ ହିଁ। ତ ଏବେ ଟିକେ ପୂଜା ପାଠ କରିବା, ବ୍ରେକଫାଷ୍ଟ କରିସାରିକି ଲଞ୍ଚ ବି ରେଡ଼ି କରିବି। ତେଣୁ ତା ପୂର୍ବରୁ କାଲି ଯେଉଁ ଘଟଣା କହିଥିଲି ସନ୍ଧ୍ୟାବେଳେ, ତା ଘଟଣାଟା ମୁଁ ଆପଣଙ୍କ ସହିତ ସେୟାର କରିବି ଆଜି। ଆଉ ବହୁତ ବଡ଼ ହେଇଯିବ ନହେଲେ ବ୍ଲଗ୍ ମୋର, ଆଉ ସବୁ ଜିନିଷ ଦେଖିଲେ ବେଶୀ ଲମ୍ବା ହେଇଯିବ। ତେଣୁ ମୁଁ ଆଜି କଥା ହେବା ପାଇଁ ଚାହୁଁଥିଲି ଆଉ କ'ଣ ଆମ ସହିତ ହେଇଥିଲା, ଯେଉଁଟା 2015ରେ ହେଇଥିଲା, ଆଉ ଆଜି ପର୍ଯ୍ୟନ୍ତ ଆମେ ଭୁଲିନୁ। ଆଉ ଯେତେବେଳେ ବି ଏମିତି କଳା ମେଘ ପୁରା ଆସେ, ଆମେ ନିହାତି ସେଇଟା ମନେ ପକାଉ। ତ କାଲି ରାତିରେ ସିନ୍ ଦେଖିଥିଲି, 2 ଘଣ୍ଟା ପର୍ଯ୍ୟନ୍ତ ହଜବେଣ୍ଡ ଆସିନଥିଲେ, ଆଉ ଏତେ ବର୍ଷା ଘଡ଼ଘଡ଼ିରେ ମୋ ପୁରା ମନ ଅସ୍ଥିର ଥିଲା। ତେଣୁ ସେ କଥା ମୋର ଭାରି ମନେ ପଡ଼େ। ତେଣୁ ମୁଁ ଭାବିଲି ଆପଣଙ୍କ ସହିତ ନିହାତି ଏଇଟା କହିବି। ତ ଭିଡ଼ିଓକୁ ନିହାତି ସ୍କିପ୍ କରିବେନି, ଦେଖିବେ ଆଗକୁ।
ଆଉ ଏଇଠି ମୁଁ ସିନ୍ଦୁର ଲଗାଉଛି। ତ ଏଇଟା ହେଉଛି ରୂପା କଣ୍ଟା, ଯେଉଁଟା ବାହାଘର ବେଳେ ମୋ ମା ମୋତେ ଦେଇଥିଲେ, ଯେଉଁଥିରେ ସିନ୍ଦୁର ଲଗାଇବା ପାଇଁ କୁହନ୍ତି। ତ ଏଇଟାରେ ହିଁ ମୁଁ ଲଗାଏ। ଆଉ ସକାଳ କାମ ଯେମିତି ଆମର ଟିକେ ବହୁତ ବିଜି ରୁହେ, ସକାଳୁ ଝାଡ଼ୁ ପୋଛା, ସ୍କୁଲ ଟିଫିନ୍ ଏସବୁ। ତ ଆଜି ଟିକେ ମୁଁ ଏବେ ଜଲ୍ଦି ଜଲ୍ଦି ସବୁ କାମ ସାରିକି ଆପଣଙ୍କ ସହିତ କଥା ହେବି ବୋଲି ହିଁ ସବୁ କାମ ସାରିକି ଫ୍ରି ହେଇକି ଏଠି ଆପଣଙ୍କୁ ଏବେ କହିବା ପାଇଁ ଯାଉଛି। ସିନ୍ଦୁର ମୋର ଏଠି ଲଗେଇ ସାରିଲି, ଯେମିତି ଆମେ ନର୍ମାଲି ଲଗାଉ ସମସ୍ତେ ଓଡ଼ିଆମାନେ ନର୍ମାଲି। ଲଗେଇ ସାରିଲା ପରେ ମୁଁ ମୋ କାହାଣୀ କହିବି। ହଜବେଣ୍ଡ ଯେଉଁ ଏତେ ଲେଟ୍ରେ ଆସିଲେ ଘରକୁ ବର୍ଷା ପାଇଁ, ତ କିଛି କଥା ମୋର ମନେ ପଡ଼ିଯାଇଥିଲା, ତ ସେଇଟା ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। ଆଉ ବେଳେବେଳେ ସେୟାର କଲେ ବି ଭଲ ଲାଗେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି କହିବେ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ଟା କରିବେ। ତ କାହାଣୀଟା ଏଇଆ ହେଉଛି, କାହାଣୀ ନାହିଁ, ମାନେ ସତ ଷ୍ଟୋରି। ଆଉ ଷ୍ଟୋରିଟା ଏମିତି, ଏଇଟା ମୁଁ କହୁଛି 2015 ମସିହା କଥା। 2015 ମୋ ଝିଅ ସେତେବେଳେ ବହୁତ ଛୋଟ ଥିଲା, ଆଉ 2 ବର୍ଷ ପାଖାପାଖି ଥିଲା। ତ ଆମେ ଗାଁକୁ ଯାଇଥିଲୁ ସେଇ ସମୟରେ। ତ ଗାଁକୁ ତ ଏମିତି ଆମେ ପ୍ରାୟ ଯାଉ, ତ ସେଇ ସମୟରେ ବି ଆମେ ଯାଇଥିଲୁ। ଆଉ ଯିବା ସମୟରେ ଘରେ କିଛି ଦିନ, 4-5 ଦିନ ରହିଲା ପରେ ଘରଠୁ ଆଉ ଗୋଟେ ଜାଗାକୁ ଯିବାର ଥିଲା, ସେଠି ଦେଖା କରିବା ପାଇଁ ଥିଲା। ଆମର ଜଣେ ବାବା ଥିଲେ, ତାଙ୍କୁ ଦେଖା କରିବା ପାଇଁ ଆମେ ଯାଇଥିଲୁ। ତ ଆମ ଘରଠୁ 80 କିଲୋମିଟର ଦୂରରେ ସେ ଥିଲେ। ସେ ଯାଇଥିଲେ କିଛି ଦିନ, ସେଠି ବି କ'ଣ ଯଜ୍ଞ ଏମିତି ସବୁ ହେଉଥିଲା, ତ ସେଥିପାଇଁ ଯାଇଥିଲେ। ତ ଆମେ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲୁ। ତ ଆମ ଘରଠୁ 80 କିଲୋମିଟର ଥିଲା, ତ ବାଇକ୍ରେ ଆମେ ପଳେଇଥିଲୁ। କହିଲୁ ଖରା ତ ଦିନ, ମାନେ ବର୍ଷା ଦିନ, ବଟ୍ ସେପଟେ ବର୍ଷା ହେଉନଥିଲା ଏମିତି। ଯେତେ ଦିନ ବି ରହିଥିଲୁ ପୁରା ଖରା ଥିଲା। ତ ବାଇକ୍ରେ ପଳେଇବା, ସନ୍ଧ୍ୟା ସୁଦ୍ଧା ପଳେଇ ଆସିବା, ଅଳ୍ପ ରାସ୍ତା, ବେଶୀ ସମୟ ଲାଗିବନି। ତ ଆମେ ବାଇକ୍ରେ ବାହାରିଲୁ। ବାଇକ୍ରେ ବାହାରି ସାରିକି ପଳେଇଲୁ। ବହୁତ ଭଲରେ ଯାଇଥିଲୁ, ଭଲରେ ପହଞ୍ଚି ବି ଯାଇଥିଲୁ। ଆଉ ସେଠି ସବୁ ଦର୍ଶନ ବି କରିଥିଲୁ, ରହିଥିଲୁ ବି। ଆଉ ବାହାରିଲା ବେଳକୁ 3ଟା ପାଖାପାଖି, ସକାଳୁ ଯାଇଥିଲୁ, 3ଟା ପାଖାପାଖି ବାହାରି ଆସିଲୁ। ସନ୍ଧ୍ୟା ସୁଦ୍ଧା ଆମ ଘରକୁ ପହଞ୍ଚିବାର ଥିଲା, ଛୋଟ ଛୁଆ ଅଛି। ତ ସନ୍ଧ୍ୟାବେଳେ ଯେତେବେଳେ ଆମେ 3ଟା ପାଖାପାଖି ରିଟର୍ଣ୍ଣ କଲୁ ସେଠି, ତ ମଝି ରାସ୍ତାରେ ଠିକ୍ ଗୋଟେ ଜାଗାରେ ଆମକୁ ଟିକେ ଭୋକ ଲାଗିଲା। ଯେଉଁ ଠେଲା ସବୁ ବରା ଆଳୁଚପ ବିକ୍ରି ହୁଏ, ସେଠି ଆମେ ଖାଇ ବି ଥିଲୁ। ଏଇଟା କ'ଣ କଳା ପଥର ବୋଲି ଜାଗାଟେ, ତ ସେଇଠି ଖାଇଥିଲୁ। ତାପରେ ଗାଡ଼ି ଯେତେବେଳେ ଷ୍ଟାର୍ଟ କଲୁ, ଜଷ୍ଟ ଟିକେ ଆଗକୁ ଯାଇଛୁ କି ନାହିଁ, ଆମ ବାଇକ୍ ଆମର ଯାଉଛି, ଆଉ ଆମ ସାମ୍ନା ପଟେ ପୁରା ଅନ୍ଧାର, ମାନେ ଅନ୍ଧାର ଆମ ଆଡ଼େ ଯେମିତି ପୁରା ମାଡ଼ି ଆସୁଛି ସେଇଭଳିଆ ସିନ୍ ଥିଲା। ଆଉ ଚାରିଆଡ଼େ ଦୁଇ ସାଇଡ଼୍ରେ ଗଛ, ମଝିରେ ରୋଡ଼। ଆମେ ଯାଉଛୁ, ଆମେ ଯେତେ ଆଗକୁ ଆଗକୁ ଯାଉଛୁ, ପୁରା ସେ ଭୟଙ୍କର ଅନ୍ଧାର, ପୁରା କଳା ମେଘ ପୁରା ମାଡ଼ି ଆସୁଛି, ଆଉ ପୁରା ଘଡ଼ଘଡ଼ି ଲାଇଟିଂ। ତାପରେ ତ ବର୍ଷା ଯେ ବର୍ଷା ତ ହେଲା, ଆଉ ପୁରା ରାସ୍ତା ମଝିରେ କେଉଁଠି ଗୋଟେ ଛିଡ଼ା କରିବା ପାଇଁ ଗୋଟେ ଘର ଆମେ ପାଇଲୁନି ସେ ସମୟରେ। ପୁରା ଆଗକୁ ଆଗକୁ ଚାଲିଲୁ, କେଉଁଠି କେଉଁଠି ପାଇ ପାଇ ଲାଷ୍ଟରେ ଆମେ ଆସିକି ପହଞ୍ଚିଗଲୁ କଣ୍ଟିଲୋ। କଣ୍ଟିଲୋ ଯଦି ବହୁତ ଜଣ ଜାଣିଥିବେ, ନିହାତି କହିବେ। ଜଗନ୍ନାଥ ମନ୍ଦିର ଆମର ସେଠି ମହାପ୍ରଭୁ ରହୁଛନ୍ତି। ତ ସେଇ ପାଖରେ ଆମେ ସେଇଠି ପହଞ୍ଚିଲୁ। ତ ସେଠି ପହଞ୍ଚିଲା ପରେ ଗୋଟେ ସେତେବେଳକୁ ପୁରା ଅନ୍ଧାର, ଘଡ଼ଘଡ଼ି ବର୍ଷା ସେମିତି ଚାଲିଥାଏ, ଆହୁରି ବଢ଼ୁଛି ବରଂ କମିବାର ନାହିଁ। ତ ସେଇ ଜାଗାରେ ଗୋଟେ ହୋଟେଲ ଥିଲା, ଏମିତି ବେଞ୍ଚ ଫେଞ୍ଚ ସବୁ ପଡ଼ିଥିଲା, ସେଠି ଆମେ ଟିକେ ଠିଆ ହେଲୁ। ଠିଆ ହେଇସାରିଲା ପରେ ମୋର ହଜବେଣ୍ଡ ଯିଏ, ସେ ରେନ୍ କୋଟ୍ କିଣିବା ପାଇଁ ଗଲେ ଆମ ତିନି ଜଣଙ୍କ ପାଇଁ, ମୋ ଝିଅ ପାଇଁ, ମୋ ପାଇଁ, ଝିଅ ତ ଛୋଟିଆଟା ଥିଲା, ଆଉ ତାଙ୍କ ନିଜ ପାଇଁ କହିଲେ, ନହେଲେ ଘରେ ଆମେ ପହଞ୍ଚି ପାରିବାନି। ତ କିଣାକିଣି କରିସାରିଲୁ, କହିଲୁ ଏଠି ଆଉ ଠିଆ ହେଇକି ଲାଭ ନାହିଁ, କାରଣ ବର୍ଷା ତ ଛାଡ଼ିବାର ଚାନ୍ସ ନାହିଁ, ଆଉ ଅଜଣା ଜାଗାରେ ଆମେ ରହିବୁ କେଉଁଠି? ସେଠି ଆମର ତ ଏମିତି କେହି ଚିହ୍ନା ବି ନାହିଁ। ଆସିଲୁ ତ ସେଠୁ ଯେତେବେଳେ କଣ୍ଟିଲୋରୁ ବାହାରିଛୁ, ସାଇଡ଼୍ ଆମର ପଟେ, ରାଇଟ୍ ପଟେ, ଆମ ଡାହାଣ ପଟେ ମହାନଦୀ ବହିଯାଉଛି, ଏପଟେ ପୁରା ଗଛ ଫଛ ରାସ୍ତା ଆଉ ଘଡ଼ଘଡ଼ି, ମାନେ ସିନ୍ ଭାବିପାରୁଛନ୍ତି କେତେ ଭୟଙ୍କର। ରାତିରେ ଯେତେବେଳେ ରାତିରେ ଭୟଙ୍କର ରାତିରେ ସେଇଟା ସକାଳୁ ସକାଳୁ ପୁରା ପରିଷ୍କାର ଆକାଶରେ ଦେଖିବୁ, ତାର ସିନ୍ ପୁରା ମନମୁଗ୍ଧ ହେଇଯିବ। କିନ୍ତୁ ଭୟଙ୍କର ରାତି ଥିବ, ଘଡ଼ଘଡ଼ି ଶବ୍ଦ ଥିବ, ଆଉ ସେଇ ସମୟରେ ସେ ସିନ୍ ଦେଖିଲେ ମାନେ ପୁରା ଛାତି ଥରୁଥିବ। ଗୋଟେ ପଟେ ପୁରା ମହାନଦୀ ଆମର ପାଣି ବହି ଯାଉଛି ନଦୀ, ଆଉ ଗୋଟେ ପଟେ ପୁରା ଗଛ, ଆଉ ମଝିରେ ଆମେ ସବୁ ଚାଲିଛୁ, ବର୍ଷା ହେଉଛି। ଇଏ ବର୍ଷାରେ ବି ସେମିତି ବାଇକ୍ରେ କିଛି ରାସ୍ତା ଠିକ୍ସେ ବି ଦେଖାଯାଉନଥିଲା, ଆଉ ସେମିତି ମାଡ଼ି ଚାଲିଛୁ। ଆଉ ତାପରେ ଗୋଟେ ଟ୍ରକ୍ ଆସିଲା ସେପଟୁ। ତ ହଜବେଣ୍ଡ କହିଲେ, ଏଠି ତ ଦୁଇପଟ ରାସ୍ତା ଅଛି, କେଉଁ ପଟେ ଆମେ ଆସିଥିଲେ? କାରଣ ତାଙ୍କ ପାଇଁ ବି ଏଇଟା ନୂଆ ଥିଲା ସେ ରାସ୍ତା ହେଲା। ତ ଏମିତି ସେ ବାଇକ୍ରେ କେବେ ଯାଇନଥିଲେ ସେ ରାସ୍ତାରେ। ତ ମୁଁ କହିଲି, ଆସିଲା ବେଳେ ବ୍ରିଜ୍ ପଡ଼ିଥିଲା, ସେ ମହାନଦୀ ବ୍ରିଜ୍ ପଡ଼ିଥିଲା, କ'ଣ ତାଙ୍କ ସିନ୍ଧମଳା ଏମିତି ନାମ। ତ ସେ ବ୍ରିଜ୍ ତ ବହୁତ ଲମ୍ବା।
କହିଲି, ଏଇ ବ୍ରିଜ୍ ଦେଇକି ତ ଆମେ ଆସିଥିଲେ ସକାଳେ, ତ ଏଇପଟେ ହିଁ କାହାକୁ ଏଠି ପଚାରନି ରାତିରେ। ପୁଣି ଆମେ 2 ଜଣ ହିଁ ଅଛୁ ନା, ଆଉ ଆଜିକାଲି ଯୁଗ ଯେଉଁ ହେଲାଣି, ତେଣୁ ତୁମେ ଗାଡ଼ି ବ୍ରିଜ୍ ପଟେ ଚାଲ। ବ୍ରିଜ୍ ପଟେ ଏମିତି ବି କ୍ଲିଅର୍ ଦେଖାଯାଉନଥିଲା। ଆମେ ଚାଲିଥିଲୁ ବ୍ରିଜ୍ ଉପରେ, ଚାଲିଥିଲୁ ଚାଲିଥିଲୁ, ଲାଷ୍ଟ ସମୟରେ ଆମ ଗାଡ଼ିଟା ଖଚକି ଶବ୍ଦ ହେଲା ଏତେ ଜୋରରେ। କହିଲି, କ'ଣ? ମାନେ ଜଷ୍ଟ ଟିକେ ଏମିତି ଅନେଇଲା ବେଳକୁ ତଳ ପାଣି, ମାନେ ନଦୀ ହେଲା। କହିଲି, ଟିକେ ଟିକେରୁ ଭଗବାନଙ୍କୁ ମହାପ୍ରଭୁ ବଞ୍ଚେଇ ଦେଲେ ହେଲା। ତାପରେ ଚାଲିଲୁ, ଟିକେ ଯାଇଛୁ କି ନାହିଁ, ସେପଟୁ ଗୋଟେ ପୁରା ସାଧା ଶାଢ଼ୀ ପିନ୍ଧିକି ଗୋଟେ ସ୍ତ୍ରୀ ଲୋକ ଜଣେ ଆସୁଛନ୍ତି। ବର୍ଷା ଘଡ଼ଘଡ଼ି ଜଙ୍ଗଲରେ ଛତା ଧରିକି ଗୋଟେ ମହମବତୀ ଜଳୁଛି, ତାକୁ ଧରି ଧରି ଆସୁଛନ୍ତି। ମୁଁ କହିଲି, ଏ କି ସିନ୍? ତାଙ୍କୁ ଦେଖିକି ମୋର ଛୁଆବେଳର ଯେଉଁ ଭୂତ ଡାହାଣୀ କଥା ଗପ ମୁଁ ଶୁଣେ ସମସ୍ତଙ୍କଠୁ ସାନବେଳେ, କ'ଣ କି ମୋର ଯେତେ ଷ୍ଟୋରି ସମସ୍ତେ ଶୁଣୁଥିଲେ ଭୂତ କଥା, ଏମିତି ଜଙ୍ଗଲରେ ଡାହାଣୀ ବାହାରେ, ଏମିତି ଭୂତ ବାହାରେ, ଏସବୁ ସାନ ବଡ଼ ଷ୍ଟୋରି ମୋର ମନେ ପଡ଼ିଗଲା ସେଇ ସମୟରେ ସେ ଦେଖିକି ଦୃଶ୍ୟ। ମୁଁ କହିଲି, ହେଁ, ଏଠି ଜମା ଗାଡ଼ି ରଖିବନି। ମୁଁ ୟାଙ୍କୁ କହିଲି, ଜମା ଏଠି ଗାଡ଼ି ରଖିବନି, ନହେଲେ ଯାହା ବି ହଉ ରାମ ରାମ ଡାକିକି ଚାଲ, କିଛି ହେବନି ହେଲା। ତାପରେ ରାମ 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 ଡାକିକି ପୁରା ମାନେ କହିଲି ଜଙ୍ଗଲଟା କେମିତି ବାହାରି ଯାଉ। ଆଉ ସେ ସିନ୍ ଦେଖିକି ପୁରା ଛାତି ଆହୁରି ଡର ଲାଗିଲା। ଏମିତି ହେଇ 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 ଲାଷ୍ଟରେ ଆମେ ମେନ୍ ରୋଡ଼ରେ ପହଞ୍ଚି ଯାଇଥିଲୁ, ଯେଉଁଟା ଆମ ଘରଠୁ ମାତ୍ର 10-15 କିଲୋମିଟର ଥିଲା। ମେନ୍ ରୋଡ଼ ପହଞ୍ଚିଲା ପରେ ଏମିତି ଡର ନଥିଲା, କିନ୍ତୁ ଏଇ ଯେଉଁ ଭୟଙ୍କର ଦୃଶ୍ୟ ଆମ ସହିତ ହେଇଥିଲା, ମାନେ ସେଇ ଯେଉଁଠୁ କଳା ମେଘ ଆମେ ଦେଖିଥିଲୁ, ଆମେ ଯାଉଛୁ, ଆମ ଆଡ଼କୁ ମାଡ଼ି ଆସୁଛି, ସେଇଠୁ ମାନେ ମେନ୍ ରୋଡ଼ ପହଞ୍ଚିବା ପର୍ଯ୍ୟନ୍ତ ଆମ ଅବସ୍ଥା ଏତେ ସିରିୟସ୍ ଖରାପ ଥିଲା, ମାନେ ଭାବି ପାରିବେନି ସେଟା। ମାନେ ଯିଏ ସେଇ ସମୟରେ ମାନେ ଘଟିବ ଯାହା ସହିତ, ସିଏ ହିଁ କହିପାରିବ। ତା ଭୟଙ୍କର ସିନ୍ ଥିଲା। ଆଉ ବର୍ଷାକୁ ବର୍ଷା, ତେଣୁ ମେଘ ବାଦଲ ଏମିତି ଆସିଗଲେ ତ ସେଇ କଥା ଭାରି ମନେ ପଡ଼େ। ସେଇଟା ଆମ ମାନେ ଆଜିକି କେତେ ବର୍ଷ ହେଇଗଲାଣି, 11 ବର୍ଷ ହେଲାଣି ସେ ଘଟଣା। ତଥାପି ମୁଁ ସେଇଟା କେବେ ମୋ ଲାଇଫ୍ରେ କେବେ ସେଇଟା ଭୁଲି ପାରୁନି, କାରଣ ଏମିତି କିଛି କାହାଣୀ ଥାଏ ଯେଉଁଟା ମୁଁ ଭୁଲି ହିଁ ପାରୁନି। ଆଉ ରାମ ଡାକିବା ଉଦ୍ଦେଶ୍ୟ ବି ଆଉ ଗୋଟେ କାରଣ ଅଛି, ସେଇଟା ବି ମୁଁ କହିବା ପାଇଁ ଚାହେଁ। କାରଣ ମୁଁ ଯେତେବେଳେ କ୍ଲାସ୍ 3ରେ ପଢ଼ୁଥିଲି ଆଜ୍ଞା, ତ ସେତେବେଳେ ନବୋଦୟ, ସରି, ଏଇ ଯେଉଁ ଆମର ବୃତ୍ତି ପରୀକ୍ଷା ହୁଏ, ତ ବୃତ୍ତି ପରୀକ୍ଷା ପାଇଁ ମୁଁ ପ୍ରିପାରେସନ୍ କରିଥିଲି। ତ ଆମ ସ୍କୁଲ ସେତେବେଳେ ମର୍ଣ୍ଣିଂ ସ୍କୁଲ ହେଉଥିଲା 6ଟାରେ, ଏପ୍ରିଲ ମାସରେ ଖରାଦିନ। ତ ସ୍କୁଲ ସରିଲା ପରେ 2ଟା ବେଳେ ଟ୍ୟୁସନ୍ ହେଉଥିଲା। ସେ ସାର୍ ହିଁ ପଢ଼ଉଥିଲେ। ତ ତାଙ୍କ ଘରଟା ଆମ ଘରଠୁ ଗାଁ ଭିତରେ ଥିଲା। ଆମର ଯେମିତି ଟିକେ ମାର୍କେଟ ଉପରେ ଥିଲା, ତାଙ୍କ ଘରଟା ଟିକେ ଗାଁ ଭିତରେ ଥିଲା। ତ ସାର୍ଙ୍କ ଘରକୁ ଯିବା ପାଇଁ ମୋତେ ସାଇକେଲରେ ମୁଁ ଯିବା ପାଇଁ ଯାଉଥିଲି। ତ ସାଇକେଲରେ ଯେଉଁ ଯାଉଥିଲି, ସେଠି ବି ଗୋଟେ ପୋଖରୀ ପଡ଼େ। ତାପରେ ଯାଇକି ପୋଖରୀ ସାଇଡ଼ରେ ସାଇଡ଼ରେ ଗଲେ ସ୍କୁଲ ପଡ଼ିବ, ତାପରେ ଗାଁ ପଡ଼ିବ। ସେଠିକି ମୋତେ ଯାଉଥିଲି ଡେଲି। ତ ମୋତେ ଡର ଲାଗେ ସେଇ ଜାଗାରେ। ସେତେବେଳେ ଆମେ ବହୁତ ବେଶୀ ଭୂତ ଫୂତ କଥା ହେଉଥିଲୁ ବୋଧେ ସାନବେଳେ, ବହୁତ ଡର ଲାଗିଲା। ତ ଦିନେ ମୁଁ କହିଲି, ମୁଁ ଆଉ ଯିବିନି, ତ ମୋତେ ବହୁତ ଡର ଲାଗୁଛି, ଆଉ ମୁଁ ଯିବିନି ସ୍କୁଲ ହେଲା। ପାଠ ପରୀକ୍ଷା ଥାଉ ପଛେ, ମୋତେ ବହୁତ ଡର ଲାଗୁଛି, ସେଇ ରୋଡ଼ରେ ମୁଁ ଯିବିନି। ତାପରେ ମୋ ଯେଉଁ ପିଉସୀ, ସିଏ ମୋତେ, ମୋ ସାନ ପିଉସୀ, ସିଏ ମୋତେ କହିଲେ, ବୁଝେଇଲେ, କହିଲେ ଯେତେବେଳେ ବି ଡର ଲାଗିବ ତ ରାମ ରାମ ଡାକିବୁ ହେଲା, ମନେ ମନେ ରାମ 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 ଡାକିବୁ, ଡର କୁଆଡ଼େ ପଳେଇବ। ଦେଖ ତାହା ସେ ଜାଗା ତୁ ଯେଉଁଠିକି ବି ଯା, ଡରିଲା ମାତ୍ରେ ହିଁ ରାମ ରାମ ଡାକିବୁ, ସେ ଆଉ ଜମା ଡର ଲାଗିବନି, ଏତିକି କହିଥିଲେ ହେଲା। ତାପରେ ସେଇ ଦିନଠୁ ମାନେ ଆଜି ପର୍ଯ୍ୟନ୍ତ ଯେଉଁ ଜାଗାଠି ଯେଉଁଠି ଯାହା ହେଲେ ମୁଁ ମନେ ମନେ ରାମ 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 ଡାକେ, ଆଉ ଗୋଟେ ପଜିଟିଭ୍ ଏନର୍ଜି ଆସେ ହେଲା। ତ ସେଇଟା ଗୋଟେ ମୋର ବିଶ୍ୱାସ ମାନେ ରହିଯାଇଛି। ଆଉ ସେଇଦିନ ବି ସେଇ ପୁରା ଯେଉଁ ରାସ୍ତାର ଜର୍ଣ୍ଣିରେ ମୁଁ ପୁରା ରାମ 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 ଡାକି ଡାକି ଆସିଥିଲି। ଆଉ ଏମିତି ମାନେ ମୋର କଟିଥିଲା ଦିନଟା ଅନୁଭୂତି। ମୋ ଅନୁଭୂତି ଯଦି ଆପଣଙ୍କୁ ଭଲ ଲାଗେ, ନିହାତି କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆପଣମାନଙ୍କର ବି କିଛି ସେମିତି ଅନୁଭୂତି ଥିବ ଯଦି ନିହାତି ସେୟାର କରିବେ। ପୁଣି ନୂଆ ବ୍ଲଗ୍ ଆଣିବା। ଆଉ ଆଜିକାର ବ୍ଲଗ୍ଟି ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।